ସଜ ପନିପରିବା ଦେଖିଲେ ଲୋଭ ସମ୍ଭାଳି ହୁଏନି। ଦେହ ପାଇଁ ମଧ୍ୟ ଏହା ହିତକର। ବିନା କୀଟନାଶକ ଉପଯୋଗରେ ପନିପରିବା ଗଣ୍ଡେ ପାଇବା ପାଇଁ ସମସ୍ତେ ଇଚ୍ଛୁକ। ଏଥିପାଇଁ ସମସ୍ତେ ରୁଫଟପ୍ ଗାର୍ଡେନ ଉପରେ ନିର୍ଭରଶୀଳ। ସହରାଞ୍ଚଳବାସୀ ମଧ୍ୟ ଏହି ଚାଷକୁ ଆପଣାଉଛନ୍ତି। ଏବେ କିଚେନ୍ ଗାର୍ଡେନକୁ ଗୁରୁତ୍ୱ ଦିଆଯାଇ ବର୍ଷକୁ ଥରେ ପାକଶାଳା ଦିବସ ପାଳନ କରାଯାଉଛି। ସହରୀ ଚାଷୀମାନେ ରବିବାର ଏହି ଦିବସ ପାଳନ କରିଛନ୍ତି।
ଛାତରେ ଲାଗିଛି ନାନା ରକମର ପନିପରିବା ଗଛ। କେବଳ ସେତିକି ନୁହେଁ, ଆମ୍ବ, ପିଜୁଳି, ସପ୍ଟା, ଚେରି, ଷ୍ଟ୍ରବେରୀ ପରି ଅନେକ ଫଳ ଗଛ ମଧ୍ୟ ଲାଗିଛି ଛାତରେ। ପନିପରିବା, ଫଳ ଗଛ ଛଡ଼ା ଜାତି ଜାତିକା ଫୁଲ ଗଛ ମଧ୍ୟ ଲାଗିଛି, ସୋ ଗଛ ଲାଗିଛି। ଦେଖିଲେ ଛାଡ଼ିକି ଆସିବାକୁ ମନ କହିବନି। ଏ ଘର ହେଉଛି ଶହୀଦନଗରର ଜୟନ୍ତୀ ସାହୁଙ୍କର। ଆଜି କି କାଲି ନୁହେଁ, 28 ବର୍ଷ ହେଲା ରୁଫଟପ୍ ଗାର୍ଡେନିଂ କରୁଛନ୍ତି ସେ। ଏହାଦ୍ୱାରା ଶୁଦ୍ଧ ଅମ୍ଳଜାନ ମିଳିବା ସହ ଘରର ପନିପରିବା ଏବଂ ଫଳର ଆବଶ୍ୟକତା ମେଣ୍ଟି ପାରୁଛି। କିଚେନ ଗାର୍ଡେନ ଦିବସ ଅବସରରେ ସମସ୍ତେ ନିଜ ଘରେ ଅଳ୍ପ ପନିପରିବା, ଫୁଲ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି ସେ। ନିଜ ଘର ଛାତ, ବାଲକୋନି କିମ୍ବା ତଳେ ଛୋଟିଆ ଗାର୍ଡେନ କରିବା ସପକ୍ଷରେ ମତ ଦେଇଛି କିଚେନ ଗାର୍ଡେନ ସଂଘ।
କିଚେନ ଗାର୍ଡେନ ସାଙ୍ଗରେ ତ ପରେ ବହୁତ ମାନେ ମୁଁ ମିଶିଲି, କିନ୍ତୁ ମୁଁ 28 ବର୍ଷ ହେଲାଣି ଏ ଗାର୍ଡେନିଂ କରୁଛି। ଆଗରୁ ବହୁତ ଫୁଲ ଲଗାଉଥିଲି, ମୋତେ ଫୁଲ ବହୁତ ପସନ୍ଦ ଥିଲା। ତାପରେ ଧୀରେ ଧୀରେ ଫୁଲରୁ ଫଳ, ପନିପରିବା, ପୁଣି ଏଇ ଯେଉଁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ସବୁ ତାକୁ ବି ମାନେ ଲଗେଇଲି।
ସହରୀ ଚାଷୀ ମାନେ ଇଏ ଗୋଟେ ଅଲଗା ଜୀବନ। ଏଠି ଜମି ନାହିଁ, ଏଠି ଜଳର ବି ଅଭାବ, ଲେବର ବି ଆଜିକାଲି ମିଳୁନାହାନ୍ତି। ଆମେ ଅନ୍ୟ ସବୁ କାମରେ ବ୍ୟସ୍ତ ଅଛୁ। ଆମେ ସିଜିନ୍କି ଆଉ ଅପେକ୍ଷା କରିପାରୁନୁ। ସକାଳୁ ଗଲୁ, ଆଉ କୁଆଡ଼େ କୁଆଡ଼େ ସବୁ କଲୁ। ତେଣୁ ଏଠି ଯେଉଁ ଚାଷ ହେବ, ୟାର ଟିକେ ଆପ୍ରୋଚଟା ଅଲଗା ରହିବ।
ଶହୀଦନଗର ଷ୍ଟେଟ୍ କ୍ୱାଲିଟି କଣ୍ଟ୍ରୋଲ ଲାବୋରେଟୋରୀରେ ପାଳନ କରାଯାଇଛି ଏହି ଦିବସ। ରାଜ୍ୟର ବିଭିନ୍ନ ସ୍ଥାନର ଲୋକ ଯେଉଁମାନେ କିଚେନ ଗାର୍ଡେନ କରିଛନ୍ତି, ସେମାନେ ଯୋଗ ଦେଇଥିଲେ ଏଥିରେ। ନିଜ ନିଜ ବାଡ଼ିରେ ବା ଛାତ ଉପରେ ହୋଇଥିବା ପନିପରିବା, ଫୁଲ, ଫଳକୁ ପ୍ରଦର୍ଶିତ କରାଯାଇଥିଲା ଏଠାରେ। କିଚେନ ଗାର୍ଡେନ କିପରି କରାଯିବ ସେ ନେଇ ସଚେତନ କରାଯାଇଛି ଲୋକଙ୍କୁ। ଗଛ ଯୋଗାଇବା ପାଇଁ ମଧ୍ୟ ଅନେକ ଷ୍ଟଲ୍ ପଡ଼ିଛି ଏଠାରେ। କିଚେନ ଗାର୍ଡେନକୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ଜୟପୁର ଆଦି 5 ସହରରେ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି ସରକାରଙ୍କ ପକ୍ଷରୁ। ସହରାଞ୍ଚଳ ଲୋକେ କେମିତି ଅଳ୍ପ ଜାଗାରେ ଅଳ୍ପ ଖର୍ଚ୍ଚରେ ଗଛ ଲଗାଇବେ ସେ ନେଇ ଅବଗତ କରାଯାଇଛି ଲୋକଙ୍କୁ।
ସହରରେ ରହୁଥିବା ଯେଉଁମାନେ ବାସିନ୍ଦା ସବୁ ରହିଛନ୍ତି, ସେମାନେ ନିଜର ଖାଦ୍ୟ ସମ୍ପୂର୍ଣ୍ଣ ଖାଦ୍ୟ ତ କରିପାରିବେନି, ଅନ୍ତତଃ ପନିପରିବାରୁ ଆରମ୍ଭ କରନ୍ତୁ, ଶାଗରୁ ଆରମ୍ଭ କରନ୍ତୁ, ଫୁଲ ଫଳ ପର୍ଯ୍ୟନ୍ତ ବି ନିଜେ ଉତ୍ପାଦନ କରିବେ। ସେଇ ଜିନିଷଟା ଆମେ ପ୍ରଚାର ପ୍ରସାର କରିବା ପାଇଁ ଏ ଦିବସଟିକି ପାଳନ କରୁଥାଉ।
ଛାତ ଉପରେ ଆଜ୍ଞା ସବୁ ହେଇପାରିବ। ସେବାୟ ଆମର ନଡ଼ିଆ ଗଛକୁ, ଗୁଆ ଗଛକୁ ପ୍ରାୟ ଆମେ ବେଶୀ ଇଏ କରୁନୁ, ବାକି ସବୁ ହେଇପାରିବ। ଆମ୍ବ, ପିଜୁଳି, କମଳା, ପନିପରିବା ତ ପୁରା ହେଇପାରିବ। ଇଭିନ୍ କଦଳୀ ବି ହେଉଛି, କୌଣସି ଅସୁବିଧା ନାହିଁ। କେବଳ ଆମେ ଆମର ୱାଟର ପ୍ରୁଫିଂଟା ଯଦି ଠିକ୍ଠାକ୍ କରିକି ଆଉ ପଟିଂ ସିଷ୍ଟମ୍ କରି କଲେ, ୱାଟର ମ୍ୟାନେଜମେଣ୍ଟଟା ଠିକ୍ କଲେ ବହୁତ ବଢ଼ିଆରେ ରହିପାରିବ, ସବୁ କିଛି ହେଇପାରିବ ଛାତ ଉପରେ ଆଜ୍ଞା।
ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଇଣ୍ଟରଭେନସନ୍ସ ଅଛି, ଯେଉଁଟାକୁ ଆମେ ଯେଉଁ ୟୁଜ୍ କଲେ ସେଇଟା ଆଉ ଛାତର କିଛି ନଷ୍ଟ ହେବନି। ଆଉ ଆଜିକାଲି ଆମର ପ୍ରଥମେ ଆମେ ଛାତ ଉପରେ ବଗିଚା କରିବା ପୂର୍ବରୁ ଆମେ ରିକମେଣ୍ଡ କରୁଛୁ ଯେ ଛାତକୁ ଆମେ ୱାଟର ପ୍ରୁଫିଂ ମଧ୍ୟ କରିଦେଉଛୁ। ସୋ ସବୁ ପ୍ରକାର ଟେକ୍ନୋଲୋଜି ଆଭେଲେବଲ୍ ଅଛି। ଯେହେତୁ ଆମେ ଗୋଟେ ସାଇଣ୍ଟିଫିକ୍ ଇନଷ୍ଟିଟ୍ୟୁସନ୍, ଯେକୌଣସି ଯାହା ସଲ୍ୟୁସନ୍ସ ଅଛି, ଆମେ ଯେଉଁ ସମସ୍ତ ସହରୀ ଲୋକଙ୍କୁ ଆମେ ପ୍ରୋଭାଇଡ଼ କରିବୁ।
ଏବେ କିଚେନ ଗାର୍ଡେନରେ 2000ରୁ ଉର୍ଦ୍ଧ୍ୱ ଲୋକ ଜଡ଼ିତ ଅଛନ୍ତି। ଏହି ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।